ଜୟ ଜଗନ୍ନାଥ ଗାଇସ୍, ଆପଣ ସମସ୍ତଙ୍କୁ welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଆମେ ଯେତେବେଳେ ମାଲକାନଗିରି ଯାଇଥିଲୁ, ଏଇଟା ମୁଁ ଲେଟ୍ରେ ଛାଡ଼ୁଛି, କାହିଁକିନା ମୁଁ ଆଉ ସବୁ ଜିନିଷରେ ବହୁତ ବ୍ୟସ୍ତ ଥିଲି। ତ ଆମେ ଯେତେବେଳେ ଭାଇ ଥିଲା, ତ ଭିତ୍ତିମାନେ ଆମକୁ ଇନଭାଇଟ୍ କରିଥିଲେ ଡିନର୍ ପାଇଁ। ତ ସେଥିପାଇଁ ଆମେମାନେ ରେଡ଼ି ହେଇକି, ଉନ୍ନତି ପୁରା ଗୋଡ଼ ଟେକିକି ବସିଥିଲା ଯିବା ପାଇଁ। ତ ଆମେମାନେ ରେଡ଼ି ହେଇଥିଲୁ। ଆଉ ଏ ଭିତ୍ତି କିଛି ଜିନିଷ କିଣିଥିଲା ମୋଠୁ, ତ ସେଗୁଡ଼ାକ ବି ମୁଁ ନେଇକି ଯାଉଛି ତା ପାଇଁ। ଆଉ ଏଇ ଯେଉଁ ଡେକ୍ଚିରେ ଅଛି ଆମର ଚିକେନ୍ କରି ଆଉ ବିରିୟାନୀ, ଆଇସ୍ ଗେସ୍, ଏସବୁ ଜିନିଷ ଆମର ସକାଳେ ରନ୍ଧା ହେଇଥିଲା, ଯେଉଁ ବହୁତ ବଳି ଯାଇଥିଲା। ସେଥିପାଇଁ ମୁଁ ସେଠିକି ନେଇକି ପଳେଇଲି, କାହିଁକିନା ସେଠି ଗହଳି ହେବ ତ ଘରେ ବଳିଯିବ, ବେକାର ୱେଷ୍ଟ ହେବ। ସେଥିପାଇଁ ଆମେ ସବୁ ସେଠିକି ନେଇକି ପଳେଇ ଯାଇଥିଲୁ। ଆଉ ଏମାନେ ଆମେମାନେ ସମସ୍ତେ ଏଠି ପହଞ୍ଚିଲା ପରେ ୟାଙ୍କେ ଦୁଇ ଜଣଙ୍କର ବଢ଼ିଆ ମଜା ଚାଲିଲା।
ଏମିତିରେ ଦେଖିଲେ ଖୁସି ଲାଗୁଛି।
କିନ୍ତୁ
ଖେଳିଲେ ସିନା ହବ ଇଏ କେମିତି ହେଇ କିଏ ଏ ପାଣି ଦେ ଦେ। ଦେଖ ନା।
ଏ ମୋବାଇଲ ଖାଉ, ହଟା।
ଇୟରବଡ।
ହଁ, ତୁ ଫାଷ୍ଟ ଠିଆ ହେଇଯା।
Thank you.
ଟିକେ ଷ୍ଟ୍ରଙ୍ଗ ଫ୍ରେଗ୍ରାନ୍ସ।
ତାଙ୍କୁ ଷ୍ଟ୍ରଙ୍ଗ।
ଅଲଗା ଆସେ ମାନେ।
ତୁ ବସ୍ତା ହେଲା।
ହେଲା ପରେ।
ବୟଫ୍ରେଣ୍ଡ ଭାବି ସାରିଲାଣି।
ସାଙ୍ଗେ ସାଙ୍ଗେ ଅଲଗା ଲାଗୁଛି ପରେ।
ଏଟା ଅଲଗା।
କାଇଁ କାଇଁ ସାନଭି, ଏଇ ସାନଭି।
ଏ ଓ, ଠିଆ ହେଇଗଲା।
ସାନଭି।
ଠିଆ ହେଇଗଲା। ତୁ କଣ ଏଇଠି ଠିଆ ହବୁ ବୋଲି ଜଗିଥିଲୁ କି? କାଇଁ ଛାଡ଼ିକି, ହାତ ଛାଡ଼ିକି ଠିଆ ହେ।
ଇମ୍ପ୍ରେସ କରୁଛି ଗାର୍ଲଫ୍ରେଣ୍ଡ ଦେଖିକି।
ସିଏ ବି ତାକୁ ଆଗେ ଦେଖୁଛି, ଦେଖ, ଆଉ କୁଆଡ଼େ ଦେଖୁନି ସିଏ।
ହେଇଗଲା ହେଇଗଲା ବାବୁ, ଇମ୍ପ୍ରେସ ହେଇଗଲା, ହେଇଗଲା ହେଇଗଲା, ଇମ୍ପ୍ରେସ ହେଇଗଲା। ଆମ୍ବ କହିଲି ସମୟ ଟିଲୁ ଫୋନ କର, ଟିଲୁ ପାଇଁ ଗଲେ।
ତାଙ୍କମାନଙ୍କର ଏଇଠି କଣ ଚାଲିଛି, କଣ ଚାଲିଛି? ହଁ।
ଦେ କେମନ ଲାଗଥିଲା ଚିଲିକା କଙ୍କଡ଼ା?
ଆହ, ଅଲ୍ଟିମେଟ୍, ଅଲ୍ଟିମେଟ୍। ସେଟା ବନୁଛି ନା।
ଖାଇବା ଭିତରେ ପାଗଳ ହେଇଯିବ, ଏତେ ମାଂସ।
କୋଉଠୁ ଆଣିଲ?
ଚିଲିକାରୁ।
ଓ, ଯୋଉ ଏବେ ଯୋଉ ରିଟର୍ନ ହେଲା କି? ହଁ।
ୟାର ବି ଭେରାଇଟି ଅଛି, 1000 ବି ଅଛି, 700 ବି ଅଛି।
ଏଟା ବାଘ କି ଭାଲୁ କଙ୍କଡ଼ା।
ସବୁଠୁ ହାଇଏଷ୍ଟ।
ଏଠି ଉନ୍ନତି ଆଉ ସାନଭିର ଗୋଟେ ଚାଲିଛି। ଉନ୍ନତି ତ ବହୁତ ଖୁସି, ସିଏ ଭାବୁଛି ତାକୁ ଟେକିକି ଧରିଦବ ସେ ତାକୁ।
ନାଇଁ ନାଇଁ ନାଇଁ, ଦୀପକ ମାନେ ପୁରା।
ଜମା ବି ଛାଡ଼ୁନି।
ତମେ ଓକେ, ରୁହ, ଡନ୍। ତମେ କେତେବେଳେ ମତେ କହିଥାଅ ଦୀପକ ବୋଲି, ରୁହ।
ନାଇଁ।
ଦୀପକ ମାନେ ଏଇଟା ତ ଆମ ଘରେ କେବେ ଏମିତି ଫଙ୍କସନ ହୁଏନି। ସେ ଯେତେବେଳେ ରୋଷେଇ କରିବାର ଆସି ଦେଖେଇବାର କି ତାଙ୍କର ସାହିର ଫଙ୍କସନ ପୁରା ଚମକେଇ ଦବ ସେ। ସେ ଜଣେ କାଫି, ମାନେ କେହି ଲାଜ କରି ନାଚୁଥିବେ ନ ନାଚୁଥିବେ, ଇଏ ଯିବ ସବୁ ଝିକି ଆଣି ଆଣି ନାଚିଦବ, ଦେଖେଇବାର ସବୁ ଭିଡ଼ିଓ।
ନାଇଁ, ତାକୁ ନିଦ ଲାଗୁଥିଲା ବୋଲି କାନ୍ଦିଲା, ନହେଲେ କାନ୍ଦିବନି ଯେ।
ସେ ପୁରା ଏମିତି ରହିଯିବ, ମାନେ କାନ୍ଧରେ ଏମିତି ହେଇକି ଚୁପଚାପ ଶାନ୍ତ ହେଇକି ରହିଯିବ।
ଦେଖ ଦେଖ, ଭିତେ ତାର ହାତ କଣ କରୁଛି ସେ।
ସାମ୍ନା ଧୀରେ ଧୀରେ ଶୋଇଛି। ଏଇ ସାନଭି, ସାନଭି, କଣ ପାଇଁ ଲାଗୁଛୁ? ସେ ଶୋଇବନି କି? କିନ୍ତୁ ଅନେଇଲା ମତେ।
ଉନ୍ନୁ, ପାଣି ପିଇ, ନହେଲେ ପେଟ କାଟିବ।
ପିଲେ କଣ ହବ କହିଲୁ?
ନାଇଁ ରେ, ତାକୁ ବିରକ୍ତ କରନା। ଏଇ,
ଦିଦି
ଏଇ, ଏଇ, ଉନ୍ନତି, ଉନ୍ନତି, ତାକୁ ବିରକ୍ତ କରନା।
ସାନଭି, ସାନଭି, ତୁ ବାବୁ ଡ୍ରେସ୍ ପିନ୍ଧୁଛୁ ନାଇଁ କି? ଆ, ତୋ ହିରୋକୁ ମୁଁ ଗାଉନ ପିନ୍ଧେଇଦେବି ତୋର। ଆ ବାବୁ, ଆଇଲା, ତୋତେ ମାନିବ ମାମା ପୁରା ତୋ ପାଇଁ ଗାଉନ ଆସେ।
ଓ ନାଇଁ, ସେ ମନା କରୁଛି। ନାଇଁ ନାଇଁ, ମତେ ଏମିତି କରନି, ଏମିତି କରନି ମତେ। ନାଇଁ ନାଇଁ, ନା ନା।
ରଖିଦେ ତ ପରେ କିଛି।
ହଁ। Oh my God, oh my God, ମୋ ସାନଭି ରାଗିଗଲା। ମୋ ଡ୍ରେସ୍ ଆକୁ କାହିଁକି ପିନ୍ଧେଇଲ?
ତୋ ଧନ, ତୋ ଧନ ଦେଖେ।
ତୋ ଡ୍ରେସ୍ ପିନ୍ଧିଦେଲା, ଦେଖ।
ମାକୁ ବାହାରକୁ ଧରିକି ଯିବି, ବସନ୍ତି, ଭିଡ଼ିଓ ବନେଇବା, ଦେଖିବା ସେମାନେ ଚିହ୍ନୁଛନ୍ତି କି ନାହିଁ। ସାନକୁ ଦେବି, ନିଅ ଝିଅ କାନ୍ଦୁଛି।
ଉତ୍ସବ।
ଉତ୍ସବ ପିନ୍ଧିଛି ସାନଭିର ଡ୍ରେସ୍। ମୁଁ ଏବେ ତା ପାପାକୁ ନେଇକି ଦେବି କି ନିଅ ଝିଅ କାନ୍ଦୁଛି, ଦେଖିବା ସେ ଜାଣିପାରୁଛନ୍ତି କି ନାହିଁ, ହେଲା?
Okay, Don.
ଅମିତ ଧର।
Oh God, oh God.
ମୁଁ ଫାର୍ଷ୍ଟ ଭାବିଲି ସେ ସାନଭି।
ଶୋଇକି ଉଠିଲା ଏବେ, ଶୋଇକି ଏବେ ଉଠିଲା। ଏବେ ଆମେ ତାର ଫଟୋ ସୁଟ୍ କରିବାକୁ ଯାଉଛୁ। ସାନଭି, ସାନଭି କାଇ କକୁ ବି, ସାନଭି କାଇ ହଉ। ତାପରେ ଆମମାନେ ଡିନର୍ ସରେଇକି ଘରକୁ ଆସିଥିଲୁ, କାହିଁକିନା ଆମକୁ ତା ପରଦିନ ମୋତେ ଯିବାର ବାହାରେ ଯିବାର ଥିଲା ଆଉ ଭାଇକୁ ବି ରିଟର୍ଣ୍ଣ ହେବାର ଥିଲା ଦୁବାଇ। ଆଉ ଆମମାନେ ରାତି ସାରା ବହୁତ ଟାଇମ୍ ସ୍ପେଣ୍ଡ କଲୁ। ତାପରେ ସକାଳୁ ଟିଲୁ ଆମକୁ ଛାଡ଼ିବାକୁ ଯିବାର।
ରହ ଟିକେ, ଏବେ ମାଙ୍କଡ଼ ଆଇବ, ମାଙ୍କଡ଼ ପାଇଁ ଆମେ ରୁଟି ଧରିଛେ, ଜାଣିଛ କି ନାଇଁ? ଦେଖ ମାଙ୍କଡ଼।
ପଛକୁ ଦେଖି ଚାଲିଛି। ହଁ, ଖୁସି ହେଇଯାଉଛି ପୁରା ହେ ହେ କରିକି। ଜୋରସେ ବର୍ଷା ହଉଛି।
ଯାଇ ହବ ନାହିଁ।
ଆଉ ବହୁତ ଜୋରସେ।
ତମର ସେଇ ବ୍ରିଜରେ ଏବେ ଯାଇ ହବ ନାହିଁ।
ମାନେ ଇଭେନ୍ ରୋଡ଼ ବି
ଯାଇ ହବ ଚାନ୍ସ ନାହିଁ, ପୁରା ଡାଉଟ୍ ଭାଇନା, ଧୋଇ ହେଇଯିବ ଏମିତି ବର୍ଷା ଦେହ। ଆମେ ଆସିଛୁ, ଏବେ ଯାଉଛୁ। ଆମର ସାଇ ବି ଅଛି, ଆମ ଜ୍ୱାଇଁ ପୁଅ ବି ଅଛନ୍ତି। ତାଙ୍କର ଦୁଇଟା ସନ୍ତାନ, ଗୋଟେ ହେଉଛି ଉନ୍ନୁ, ଗୋଟେ ହେଉଛି ଚଗଲି। ଆଉ ଆମ ବଦନୀ ବି ପଛକାନି ଅଛି, ଦେଖିପାରିବେ, ସେ ତାର ଭାଇକୁ ପ୍ରେମ କରୁଛି।
ଆଉ ବାଟରେ ଆମକୁ ବହୁତ ସାରା ମସରୁମ୍, ମାନେ ଯେଉଁ ପାହାଡ଼ି ମସରୁମ୍ସ ଥାଏ, ସେଗୁଡ଼ାକ ମିଳୁଥିଲା। ଆଉ ଆମମାନେ କିଛି କିଛି ନେଇକି ଗଲୁ। ଆଉ ତାପରେ ଆମମାନେ କିଛି ସମୟ ପରେ ପହଞ୍ଚିବାର ଥିଲା, ତ ବାସ୍ ପହଞ୍ଚିଗଲି ମୁଁ ନବରଙ୍ଗପୁରରେ ଆଉ ଭାଇ ଚାଲିଗଲା ମାଲକାନଗିରି। ତ thank you so much for watching my videos. Bye bye, see you in my next vlog.